ସଙ୍ଗରୋଧ ଗୃହରେ ମୌଳିକ ସୁବିଧା କେତେ ପର୍ଯ୍ୟାପ୍ତ? ବିଭିନ୍ନ ସଙ୍ଗରୋଧ ଗୃହରେ ଅନ୍ତେବାସୀଙ୍କୁ ନିମ୍ନମାନର ଖାଦ୍ୟ ଓ ଅବ୍ୟବସ୍ଥା ଅଭିଯୋଗ କ୍ରମାଗତ ଭାବେ ଆସିବାରେ ଲାଗିଛି। ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସି ପରେ ଏବେ ପୁରୁଷୋତ୍ତମପୁର ବ୍ଲକର ଜାମୁନି ସଙ୍ଗରୋଧ ଗୃହରୁ ଏଭଳି ଅଭିଯୋଗ ଆସିଛି। ସରକାର ଯେଉଁ ସବୁ ମୌଳିକ ସୁବିଧା ପାଇଁ ବରାଦ କରିଛନ୍ତି, ସେ ସବୁ ମିଳୁନଥିବାରୁ ଅସନ୍ତୋଷ ପ୍ରକାଶ କରି ବିଡ଼ିଓ ଜରିଆରେ ଜଣାଇଲେ ଅନ୍ତେବାସୀ। ଏପରିକି ପାନୀୟ ଜଳର ଅଭାବ, ଶୌଚାଳୟ ଅସୁବିଧା ଓ ଅନ୍ୟାନ୍ୟ ଅସୁବିଧା ଥିବା ଅଭିଯୋଗ କରିଛନ୍ତି ଜାମୁନି ହାଇସ୍କୁଲ ସଙ୍ଗରୋଧ ଗୃହର ଅନ୍ତେବାସୀ।
ଏ ପଞ୍ଚାୟତରେ ପାଣି ପାଇଁ ସୁବିଧା ଟୋଟାଲ କିଛି ନାହିଁ କି ରହିବା ସୁବିଧା ନାହିଁ। ଲୋକ ଆସିକି ବାହାରି ବାହାରି ଅଛନ୍ତି। ବାଥରୁମ୍ ଯିବାକୁ ପାଣି ମିଳୁନି କି ବି ଗାଧେଇନୁ ଏତେବେଳେ ଦିନ ନଡ଼ା ହେଲାନି, ତଥାପି କିଛି ବି ଅସୁବିଧା ଟୋଟାଲ ପୁରା ହେଉଛି ଏଠି। କ'ଣ?
ଯାହାକୁ ନେଇ ନାନା ପ୍ରକାର ପ୍ରଶ୍ନବାଚକ ସୃଷ୍ଟି ହୋଇଛି। ପୁରୁଷୋତ୍ତମପୁରରୁ କୃଷ୍ଣଚନ୍ଦ୍ର ପଲେଇଙ୍କ ରିପୋର୍ଟ, କଳିଙ୍ଗ ଦର୍ପଣ।